ଚୌଦ୍ୱାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସ୍ୱାମୀ ବିବେକାନନ୍ଦ ସୋସିଆଲ ଡେଭଲପମେଣ୍ଟ ପକ୍ଷରୁ ଚୌଦ୍ୱାରଠାରେ ଏକ ବିଶାଳ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ବିଶ୍ଵ ଯୁବ ଦିବସ ତଥା ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଅବସରରେ ଅନୁଷ୍ଠିତ ଏହି ଗଣଦୌଡ଼ରେ ବିଭିନ୍ନ ବର୍ଗର ପ୍ରତିଯୋଗୀ ଭାଗ ନେଇଥିଲେ। ସକାଳୁ 7 ଘଟିକା ସମୟରେ ଓଟିଏମ୍ କଲୋନୀରେ ଶିଶୁ ପାର୍କଠାରୁ ଏକ ଗଣଦୌଡ଼ ଆରମ୍ଭ ଓଟିଏମ୍ ଛକ, ଗାନ୍ଧୀ ଛକ, କଳିଙ୍ଗ ଛକ, ଚୁଡ଼ାଖିଆ ବଜାର, ମାଧବ ମନ୍ଦିର, ଆଗ୍ରାହାଟ, ଉତ୍ତରେଶ୍ୱର ମନ୍ଦିର, ନୂଆଗାଁ, ବାଟବୁଢ଼ୀ ମନ୍ଦିର, ଓଟିଏମ୍ କଲୋନୀ ପ୍ରାୟ 10 କିଲୋମିଟର ବାଟ ଦେଇ ଗୋପବନ୍ଧୁ ଖେଳ ପଡ଼ିଆଠାରେ ଶେଷ ହୋଇଥିଲା। ସକାଳ 10 ଘଟିକାରେ ଗୋପବନ୍ଧୁ ଖେଳ ପଡ଼ିଆରେ ପୁରସ୍କାର ବିତରଣୀ ଉତ୍ସବ ଏବଂ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ବିଶିଷ୍ଟ ହକି ତାରକା ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ସମ୍ମାନିତ ଅତିଥି ଭାବେ ଆନ୍ତର୍ଜାତୀୟ କରାଟି ଖେଳାଳି ଅନୁପମା ସ୍ୱାଇଁ, ବିଜୟ କୁମାର ସାହୁ, ସପ୍ତମ ବାଟାଲିୟନର ଡିସିପି କୈଳାସ ବରାଳ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅଞ୍ଚଳର ବିଶିଷ୍ଟ ସାମ୍ବାଦିକମାନଙ୍କ ସଂଗଠନ ତରଫରୁ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସଂଗଠନର ସଭାପତି ଭାସ୍କର ଚନ୍ଦ୍ର ରାଉତରାୟ, ସମ୍ପାଦକ ଅଶ୍ୱିନ କୁମାର ଜେନା, ଭୀମସେନ ବିଶ୍ୱାଳ, ସୁରେଶ ରାଉତରାୟ, ମାନସ ପରିଡ଼ା, ଅମୂଲ୍ୟ କୁମାର ବାଇ, ଟୁକୁ ପ୍ରଧାନ, ଅନ୍ତର୍ୟାମୀ ସାହୁ, କାହ୍ନୁଚରଣ ଜେନା, ଦୀପକ ସେନାପତି, ଅମୂଲ୍ୟ ରାଉତରାୟ, ସଞ୍ଜିତ ଦାସ, ଜନ୍ମେଜୟ ସାହୁ, ଶ୍ରୀକାନ୍ତ ପାକଳ, ମାନସ ଖୁଣ୍ଟିଆ, ଭାସ୍କର ମହାପାତ୍ର ସହ ଅନ୍ୟ ସଦସ୍ୟମାନେ ପରିଚାଳନା କରିଥିଲେ। ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।